ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ ବର୍ଷରେ ନୂଆ ସିନେମା ଧମାଲ କରିବ ରଜରେ। ଚଳିତ ବର୍ଷ ରଜରେ ଧମାଲ ହେବ ଅଲିଉଡ଼ରେ, କାରଣ ଏ ବର୍ଷ ରଜରେ ଆସିବ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ଦେଖିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନରେ ଦବାନ୍ତୁ। ଆସୁଅଛି ଏହି ରଜରେ ସୁପରଷ୍ଟାର ବାବୁସାନଙ୍କ ନୂତନ ଓଡ଼ିଆ ସିନେମା ପାୱାର। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେବେ ଅଶୋକ ପତି ଏବଂ ଏହି ସିନେମାର ଅଫିସିଆଲ ପୋଷ୍ଟର ରିଲିଜ୍ କରିଦିଆଯାଇଛି। ଏହା ଗୋଟିଏ କମେଡି ଫିଲ୍ମ ହେବ ବୋଲି ପ୍ରଡକ୍ସନ୍ କମ୍ପାନୀରୁ କୁହାଯାଇଛି। ଏହା ରଜ ବଜାରକୁ ଦେଖି ରଖି ତିଆରି ହୋଇଛି। ଦର୍ଶକ ବନ୍ଧୁ, ବାବୁସାନଙ୍କୁ ଟକ୍କର ଦେବେ ଅଲିଉଡ଼ର ଆଗଧାଡ଼ିର ଜଣେ ଜଣାଶୁଣା ଅଭିନେତା ଅର୍ଦ୍ଧେନ୍ଦୁ। ତାଙ୍କର ଅପକମିଂ ଓଡ଼ିଆ ସିନେମା ଭିଲିଆନର ଫାଷ୍ଟ ଲୁକ୍ ଆସିଯାଇଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା ଏବଂ ଏହି ଫିଲ୍ମର ଜୋରସୋର ସୁଟିଂ ଚାଲିଛି ମନାଲିଠାରେ ଏବଂ ଏହାର ଅନେକ ଗୁଡ଼ିଏ ସିନ୍ ସୁଟିଂ ହେବ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ। ଇଏ ତ ଦେଖିଲେ ଦୁଇଟି ଫିଲ୍ମ ଏଇ ରଜରେ ଆସୁଥିବା। ଯଦି ଆପଣଙ୍କୁ ଏଇ ଦୁଇଟି ଫିଲ୍ମ, କେଉଁ ଫିଲ୍ମଟିକୁ ଆପଣମାନେ ଦେଖିବାକୁ ଚାହିଁବେ, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଇଣ୍ଡିଆ।